ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ। ତ ଯେତିକିବେଳେ ଏପଟେ ଗୁଣ୍ଡାମାନେ ଚିକିଙ୍କ ଦେହରେ ଗୁଳି ଚଳେଇ ଦେଉଛନ୍ତି ବା ସେତିକିବେଳେ ଏପଟେ ରାମ ତାଙ୍କର ଗୁଣ୍ଡାମାନଙ୍କ ଉପରେ ବହୁତ ହି ଜୋରସେ ହିଁ ରାଗି ଯାଉଛନ୍ତି ବା ସେତିକିବେଳେ ଏପଟେ ରାମ ତାଙ୍କର ଗୁଣ୍ଡାମାନଙ୍କ ଉପରେ ସେ ମଧ୍ୟ ଗୁଳି ଚଳେଇ ଦେଉଛନ୍ତି ବା ସେତିକିବେଳେ ଏପଟେ ପୁରା ପରିବାର ଏସବୁ ଦେଖିକି ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ବା ସେତିକିବେଳେ ଏପଟେ ଚିକି ତାଙ୍କର ଯାଉଛନ୍ତି ଏପଟେ ରାମଙ୍କ ପାଖକୁ ଏବଂ କହୁଛନ୍ତି, ରାମ, ତମେ ଏସବୁ କ'ଣ ପାଇଁ କର ଆଉ କାହିଁକି ତମେ ଏ ଗୁଣ୍ଡାଙ୍କ ଦେହରେ ଗୁଳି ଚଳେଇଦେଲ? ଏମିତି କହିକି ଏପଟେ ଚିକି ତାଙ୍କର କହୁଛନ୍ତି। ବା ସେତିକିବେଳେ ଏପଟେ ରାମ ତାଙ୍କର କହୁଛନ୍ତି, ଷ୍ଟ୍ରେଞ୍ଜର ଗାର୍ଲ, ତମ ଦେହରେ ବହୁତ ଜୋରସେ ଆଘାତ ହେଇଛି ଆଉ ତମକୁ ଏବେ ହସ୍ପିଟାଲ ଯିବା ନିହାତି ଦରକାର। ବା ସେତିକିବେଳେ ବେଳେ ଚିକି ତାଙ୍କର କହୁଛନ୍ତି, ରାମ, ତମେ ଜମା ବି ଚିନ୍ତା କର ନା ଆଉ ମୁଁ ଏକଦମ ଠିକ୍ ଅଛି, ଆଉ ତମେ ଏସବୁ ଏ ଗୁଣ୍ଡାମାନଙ୍କ ଉପରେ କାହିଁକି ଗନ୍ ଚଲେଇଲ? ଏମିତି କହିକି ଏପଟେ ଚିକି ତାଙ୍କର କହୁଛନ୍ତି। ବା ସେତିକିବେଳେ ଏପଟେ ରାମ ତାଙ୍କର କହୁଛନ୍ତି, ତମକୁ ସେମାନେ ଗନ୍ ଚଲେଇଦେଲେ ଆଉ ମୁଁ ସେଥିପାଇଁ ଏମାନଙ୍କୁ କେବେ ବି ଛାଡ଼ିବିନି ଆଉ ଏମାନଙ୍କୁ ତ ମୁଁ ଆଜି ଜୀବନରୁ ଶେଷ କରିଦେବି। ବା ସେତିକିବେଳେ ଚିକି ତାଙ୍କର କହୁଛନ୍ତି, ରାମ, ୟାଙ୍କ ଜୀବନ ଏବେ ଚାଲିଯାଇଛି ଆଉ ଏବେ ଆମେ କ'ଣ କରିବା ଆଉ ଏବେ ତ ତମକୁ ଜେଲ୍ ନେଇଯିବେ? ଏମିତି କହିକି ଏପଟେ ଚିକି ତାଙ୍କର କହୁଛନ୍ତି। ବା ସେତିକିବେଳେ ବେଳେ ରୋହି ତାଙ୍କର ଆସିଛନ୍ତି ଏବଂ କହୁଛନ୍ତି, ରାମ, ଏବେ ତ ତମକୁ ପୋଲିସ ଆସିବେ ଆଉ ଜେଲ୍ ନେଇଯିବେ ଆଉ ତମେ ସବୁଦିନ ପାଇଁ ଜେଲରେ ହିଁ ରହିଯିବ ଆଉ ତମକୁ ଫାଶୀ ହେଇଯିବ। ଏମିତି କହିକି ଏପଟେ ରୋହି ତାଙ୍କର ରାମକୁ କହୁଛନ୍ତି। ବା ସେତିକିବେଳେ ଏପଟେ ରାମ ତାଙ୍କର ଏସବୁ ରୋହି ମୁହଁରୁ ଶୁଣିକି ସେ ବହୁତ ଜୋରସେ ହିଁ ଡରି ଯାଉଛନ୍ତି ଏବଂ କହୁଛନ୍ତି, ନା ନା ନା, ମୁଁ କେବେ ହେଲେ ବି ଜେଲ୍ ଯିବିନି ଆଉ ମୋତେ କେହି ବି ଜେଲ୍ ନେଇପାରିବେନି। ଏମିତି କହିକି ଏପଟେ ରାମ ତାଙ୍କର କାନ୍ଦିବାରେ ଲାଗୁଛନ୍ତି। ବା ସେତିକିବେଳେ ରୁହିଙ୍କ ପାଖକୁ ଆସୁଛନ୍ତି ଏପଟେ କାମିନୀ ଏବଂ ସେ କାମିନୀ ଏବଂ ରୁହିଙ୍କୁ ଗୋଟିଏ ଶକ୍ତ ଚାପୁଡ଼ା ଟିକେ ଲଗାଉଛନ୍ତି ଏବଂ କହୁଛନ୍ତି, ସିଆ, ତୋର ଏସବୁ ଏବେ କହିବାର ନିହାତି ଦରକାର ନଥିଲା ଆଉ ତୁ କାହିଁକି ଏସବୁ କଥା କହୁଛୁ ଆଉ ତୋ ମୁଣ୍ଡ ଫୁଣ୍ଡ ବୋଧେ ଖରାପ ହେଇଯାଇଛି। ବା ସେତିକିବେଳେ ଏପଟେ ଚିକି ତାଙ୍କର କହୁଛନ୍ତି, ରାମ କେବେ ହେଲେ ବି ଜେଲ୍ ଯିବେନି ଆଉ ଗନ୍ ମୋତେ ଦିଅ ରାମ। ଏମିତି କହିକି ଏପଟେ ଚିକି ତାଙ୍କର କହୁଛନ୍ତି। ବା ସେତିକିବେଳେ ଏପଟେ ଚିକି ତାଙ୍କର ଗନ୍ଟି ନିଜ ହାତକୁ ନେଇ ଆସିଛନ୍ତି। ବା ସେତିକିବେଳେ ପୋଲିସ ଆସିଛନ୍ତି। ବା ସେତିକିବେଳେ ଚିକି ତାଙ୍କର କହୁଛନ୍ତି, ମୁଁ ଏମାନଙ୍କୁ ମାରିଛି ଆଉ ମୋତେ ତମେମାନେ ଆରେଷ୍ଟ କର। ବା ସେତିକିବେଳେ ଏପଟେ ଏସବୁ ପୁରା ପରିବାର ଦେଖି ସେ ପୁରାପୁରି ଆଶ୍ଚର୍ଯ୍ୟ ଯାଇଛନ୍ତି। ବା ସେତିକିବେଳେ ଏପଟେ କାମିନୀ ମଧ୍ୟ ଏସବୁ ଦେଖିକି ସେ ମଧ୍ୟ ପୁରାପୁରି ଆଶ୍ଚର୍ଯ୍ୟ ଯାଇଛନ୍ତି। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ବିନା ଦୋଷରେ ଚିକି ଜେଲ୍ ଯିବେ ନା କ'ଣ ହେବ ଆଗକୁ ଜାଣିବା ପାଇଁ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ।